ସେପଟେ ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ ବେଳେ ହେଲିକପ୍ଟରରେ ଉଡ଼ିଲା କାଶ୍ମୀର ସମ୍ପର୍କିତ ବ୍ୟାନର। ଲିଡ୍ ଷ୍ଟାଡିୟମରେ ମ୍ୟାଚ୍ ଚାଲିଥିବା ବେଳେ ଏକ ହେଲିକପ୍ଟରରେ କାଶ୍ମୀର ସମ୍ପର୍କିତ ବ୍ୟାନର ଉଡ଼ାଯାଇଛି, ଯାହା ବିଶ୍ୱକପ୍ର ଢିଲା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏପରି ଘଟଣାକୁ ଅଣଦେଖା କରାଯିବ ନାହିଁ ବୋଲି ଆଇସିସି ପ୍ରତିକ୍ରିୟା ଦେଇଛି। ସ୍ଥାନୀୟ ପୁଲିସ ସହିତ ମିଶି ଏଭଳି ଘଟଣା ରୋକିବାକୁ ଉଦ୍ୟମ କରାଯିବ ବୋଲି ଆଇସିସି କହିଛି। ବିଶ୍ୱକପ୍ରେ ଦ୍ୱିତୀୟ ଥର ପାଇଁ ଏଭଳି ରାଜନୈତିକ ସନ୍ଦେଶ ଦିଆଯାଇଛି। ପୂର୍ବରୁ ପାକିସ୍ତାନ ଆଫଗାନିସ୍ତାନ ମ୍ୟାଚ୍ରେ ମଧ୍ୟ ସେହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା।